ଇଏ ତୋତେ ଆଣ୍ଠେଇ ଦେଇଥିଲା?
ହଁ ଅପା।
କଣ ପାଇଁ?
ଏ ଶ୍ରାବଣୀ ପାଇଁ। ମୁଁ ତାକୁ ପ୍ରପୋଜ କରିଥିଲି, ଏ ମତେ ଥାପଡ଼ ମାରିଥିଲା, ଥାପଡ଼।
ତତେ ବହୁତ କଷ୍ଟ ହେଇଥିଲା ନା?
ହଁ ବାପ, ମୋ ଗୋଡ଼ରେ ଦିଟା ଫୋଟକା ହେଇଥିଲା।
ଏବେ ଦେଖିଲୁ, ଶ୍ରାବଣୀ ଦେହରେ ଫୋଟକା ହେଲା ନା ଆଉ କପେ ଗରମ କଫି ଆଣିବି?
ଅପା, ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ମୋର ଭୁଲ ହେଇଯାଇଛି ଅପା, ତମେ ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ଅପା।
ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତମମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର ଏମିତି ଭୁଲ କରିବା କଣ ଭୁଲ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଥାଉ ରୂପସୀ, ସେ ପଛ କଥା ମନେ ପକେଇ ନିଜକୁ କଷ୍ଟ ଦେନା।
ଗୋଟେ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ ବାଇକରେ କଲେଜ ଯିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡ଼ିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସେ
ମୋ ଭାଇ ବେଜି ଗଳାରେ ଧକ୍କା ମାରି ତାକୁ ଗେଟରୁ ବାହାର କରିଦେଲେ। ଆଉ ମୋ ଭାଇଟା କାନ୍ଦି କାନ୍ଦି କହୁଥିଲା,
ମୋ ଭଉଣୀ ପ୍ରତି ଏମିତି କରନ୍ତୁନି ଆଜ୍ଞା। ସେ ଆପଣଙ୍କ ପୁଅକୁ ବହୁତ ଭଲ ପାଏ। ସେ ଆପଣଙ୍କ ପୁଅକୁ ବାହା ନହେଲେ ତା ଜୀବନଟା ନଷ୍ଟ ହେଇଯିବ। ମୋ ରୂପସୀକି ବୋହୂ କରି ନେଇ ଆସନ୍ତୁ ଆଜ୍ଞା, ମୋ ଭଉଣୀକି ବୋହୂ କରି ଆଣନ୍ତୁ।
ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବା ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, "କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁଗଲି। ସେତେବେଳେ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଗଲେ। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରାପୁରି ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମତେ ମାଫ ଦେଇଦବୁ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, ତୋରି ପାଇଁ ମୁଁ ମରିଗଲି।" ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହୋଇ ଜଳୁଥାଏ। କିଛି ଦୂରରେ ଠିଆ ହୋଇ ମୁଁ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଦିନ ନିଶ୍ଚୟ କରି ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଜଳେଇଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିବ, କେବେ ବି ସେ ନିୟମ ଭିତରୁ ଲିଭିନି। ସେଇଦିନ ଲିଭିବ, ସେଇଦିନ ଲିଭିବ ଯୋଉଦିନ ସିଏ
କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା? ଅପାଙ୍କ ଗାଳି ତ ରହିଲେ,
ତାରି ପାଇଁ ଦିଟା ପରିବାର ଅଛି। ରୂପସୀର ବାପା ମଲେ, ମୋ ସ୍ତ୍ରୀ ମଲା, ମୋ ପୁଅ ମଲା। ରୂପସୀ ସଂସାର କରିପାରିଲାନି, ମୁଁ ସଂସାର କରିବି।
ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚି ଲୁଚି କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତୋ ଭାଇ, ଆଉ ତା ଲୁହର କାରଣ ହବୁ ତୁ।
ତୁ ତୁ ତୁ, ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ଲୁହ ପବନ ବାଜିଲେ ତାଙ୍କ ଶରୀର ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ଛଟପଟ ହେବା ସ୍ୱାଭାବିକ ନା? ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ। ମରିବ ତୋ ଭାଇ।
କହ ଶ୍ରାବଣୀ। ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ବହୁତ ମାରୁଛନ୍ତି, ଏମାନେ ମତେ ଖୁବ ଯାତନା ଦଉଛନ୍ତି। ଅବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ ଭାଇ।
ଭାଇ।
ବୋଲ।
ଏମିତି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବ ତ?
ଏ ମତେ କଣ ପଚାରୁଛୁ? ଏ ତୁ ପରା ଡାଇଲଗ କୁଇନ୍। ଓଡ଼ିଶାରେ ତୋର କେତେ ବଡ ନାଁ, ଆଉ ମଲେ ସମୟ ତାକୁ ଶିଖେଇ ଦଉ। ଦେ, ଶିଖେଇ।
ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକୁ ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ। ତାପରେ ତୋ ବେଶ, ପରେ ଆକ୍ଟିଂ, ତାପରେ ଇମୋସନ ଆଉ ଫିଲିଂ। ତୁ କଣ ହିରୋଇନ ହବୁ? ହିରୋଇନ, I mean ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଏଲି କାନ୍ଦିବାକୁ ପଡିବ। କାନ୍ଦିବୁ, ଭୀଷଣ କାନ୍ଦିବୁ ତୁ। ଖାଲି ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ହବନି। ହାତରେ ଟାଟୁ କି ଗୋଡ଼ରେ ଟାଟୁ କରିଦେଲେ ଚଳିବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ। ଏତେ ଭାବ ପ୍ରବଣତା ସହିତ କହିଲେ ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବେ, ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇ କହିବେ। ଏଇ, କାନ୍ଦିନି, କାନ୍ଦିବୁ, କାନ୍ଦିନି, ଲୁହ କମିଯିବ। କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ।
କହ ଶ୍ରାବଣୀ। ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ବହୁତ ମାରୁଛନ୍ତି, ଏମାନେ ମତେ ଖୁବ ଯାତନା ଦଉଛନ୍ତି। ଅବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି।
ଏମିତି ଡାଇଲଗ କହିଲା ଗୋଟେ ଲୋକ କଣ ଫାଙ୍କିଆ ଫାଙ୍କିଆ ଲାଗୁଛି। ବଢିଆ କିରି କହ।
ଆରେ, ଏ ଜାଗାରେ ଇମୋସନଟା ପୁଟଅପ୍ କର। ହଁ, କହିଲୁ, କହିଲୁ। Light, camera, action.
ଭାଇ, ମତେ ବଞ୍ଚେଇ ନେଲ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି। ଦେଖ ତୋ ସାଙ୍ଗଟିକେ ଦେଖ ନା, ସେଠି କେତେ କଷ୍ଟ ପାଉଛି। ମୁଁ ଆଜି ଏକା ହେଇଯାଇଛି ଲୋ ଭାଇ, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ ଭାଇ।
Cut it, cut it.
ଅପା, ମତେ ଲାଗୁଛି ଏଇଟାକୁ ଜମା ମାଡ଼ କାଟୁନି।
ମତେ ପଚାରୁଛୁ? ଆ ଭାଇ ପାଇଁ ମୋ ଜୀବନ ନଷ୍ଟ ହେଇଗଲା, ଆଉ ଆ ପାଇଁ ତ ଭବିଷ୍ୟତ ଅନ୍ଧାର। ଆକୁ ଏମିତି ଯନ୍ତ୍ରଣା ଦବୁ, ଆଉ ଏତେ ଯନ୍ତ୍ରଣା ଦବୁ, ଆ ଯନ୍ତ୍ରଣା ଦେଖି ଏ ଦୁନିଆରେ ପ୍ରେମ କରି କେହି କାହାକୁ ଧୋକା ଦେବାକୁ ସାହସ କରିବେ। ବାଡ଼ା ବାଦଲ, ବାଡ଼ା ବାଦଲ, ବାଡ଼ା।
ଚକା ଚକା ଭଉଁରୀ, ମାମୁଁ ଘର ଚୋରି, ମାମୁଁ ମତେ ମାଇଲେ ତୁ ତ ଭାତ ଖାଇଲେ।
କିନ୍ତୁ ପାଗଳିର ରେଖା କପାଳର ଛନ୍ଦା ଛନ୍ଦା ଗାରକୁ ବଦଳେଇ ହୁଏନି ବାବା।
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ ତୁ ସେଦିନ ଆମକୁ ଭରସା ଦଉଥିଲୁ କାହିଁକି?